ପଇସା ଫେରେଇବି। ମୁଁ ସେଇ ଗୋଟିଏ କଥା ଆଜ୍ଞା କହୁଛି, ଗଣମାଧ୍ୟମରେ ସେ ବାରମ୍ବାର ଆସି କହୁଛନ୍ତି ମୁଁ ପଇସା ତାଙ୍କଠାରୁ ପାଇବି, ମୋତେ ମୁଁ ପଇସା ଦେଇଛି, ପଇସା ନେବି। ଆପଣ ତ ମାଲିକ, ଆପଣ ତାର ପ୍ରମାଣ ରଖିଦେବେ ନା, କେଉଁ ପଇସା ମୋଠୁ ପାଇବେ, ମୁଁ ଆପଣଙ୍କୁ କେତେ ପଇସା ଦେବି, ଆପଣଙ୍କ ପାଖରେ ପ୍ରମାଣ ଥିବ। ଆପଣ ମିଡ଼ିଆ ସାମ୍ନାରେ କହିବା କିଛି ଦରକାର ନାହିଁ। ଆପଣ ଆଇନ ବାଟରେ ଯାଆନ୍ତୁ, ଆପଣ ପଇସା ପାଇବେ ଯେ କେମିତି ପଇସା ପାଇବେ, ମୋଠୁ କି ପଇସା ପାଇବେ ସେଇଟା ହିସାବ ଦେଉନାହାନ୍ତି। ଆପଣ ମୋଠୁ କି ପଇସା ପାଇବେ ସେଇଟା କି ମୁଁ ଆପଣଙ୍କଠୁ କେତେ ପଇସା ପାଇବି ସେଇଟା ତ ମୁଁ ଗଣମାଧ୍ୟମରେ କହିସାରିଛି। ମୋଠୁ ଆପଣ କି ପଇସା ପାଇବେ ସେଇଟା ଆପଣ ହିସାବ ଦେଉନାହାନ୍ତି। ଆଉ ଯେତେବେଳେ ଆସୁଛନ୍ତି କ'ଣ ମୁଁ ତାଙ୍କଠାରୁ ପଇସା ପାଇବି, କି ପଇସା ପାଇବେ ଆପଣ, କି ପଇସା ପାଇବେ ମୋ ଠାରୁ ସେଇଟା କହୁନାହାନ୍ତି। କେଉଁ ପଇସା ମୋଠୁ ପାଇବେ ସେଇଟା ତ ଆପଣ କହିବେ। ହିସାବ କରନ୍ତୁ, ନ୍ୟାୟ ଆପଣ ଆଇନକି ସମ୍ମାନ ଦେଉଛନ୍ତି, ଆଇନ ବାଟରେ ଆପଣ ଯାଆନ୍ତୁ। ଆଉ ଆପଣ 3-4 ଥର ଗଣମାଧ୍ୟମରେ ଆସି କହୁଛନ୍ତି ଆଜ୍ଞା ମୁଁ ତାଙ୍କୁ ପଇସା ଦେଇଛି ମାନେ ପଇସା ପାଇବି, ହିସାବ କରିଦେଉନାହାନ୍ତି ମୋତେ କେତେ ପଇସା ଦେଇଛନ୍ତି, ମୋଠୁ କି ପଇସା ପାଇବେ ସେଇଟା ଆପଣ ହିସାବ କରିଦିଅନ୍ତୁ। ଆଉ ସେ ଜଗଜୀବନ ପଣ୍ଡା ନାଁରେ ମୁଁ କହିଦେଉଛି, ତୋତେ ଆଗ ଥରିକ କହିଥିଲି ଆଉ ଏଥରିକ କହୁଛି, ତୁ ତୋ କିଳଙ୍କାରୀ କହିଲେ ବି ସରିବନି। ଗାଁରେ ଯେଉଁ ପାନ ଦୋକାନ ସେ ଷ୍ଟେସନ ପାଖରେ କରିଥିଲୁ, ସେଠି କ'ଣ କିଳଙ୍କାରୀ କରିଥିଲୁ ସେଇଟା ମୁଁ ଜାଣିଛି, ଜାଣିଲୁ? ଯେଉଁ ପାନ ତୋ କାମ ହେଲା ପାନ ଦୋକାନ ଯେଉଁ ସେଠି ଯେଉଁ କରିଥିଲୁ ଷ୍ଟେସନ ପାଖରେ, ସେଠି କେଉଁ ଧନ୍ଦା ସବୁ କରୁଥିଲୁ ସେଇଟା ମୁଁ ଜାଣିଛି। ରାଣୀତାଲ ଯେଉଁ ଷ୍ଟେସନ ଆମର ଅଛି ସେଠି ଯେଉଁ ସେ ଯେଉଁ କି ପଣ୍ଡା, ସେଇଟା ପଣ୍ଡା, ସେ ତା ନାଁ ତ ମୁଁ ଧରିବିନି, ପ୍ରଥମରୁ ତା ନାଁ ଧରିବାକୁ ଚାହୁଁ, କାରଣ ତା ନାଁ ଧରିଲେ ସେ ହାଇଲାଇଟ୍ ହେବ ମିଡ଼ିଆ ସାମ୍ନାକୁ। ସେ କେବଳ ଆସୁଛି ଏମିତି ମ୍ୟାନେଜର ହିସାବରେ, ତ ତାକୁ ସେଇଟାକୁ କେହି ଜାଣିନାହାନ୍ତି। ସେ ଗୋଟେ ମ୍ୟାନେଜର, ସେଇଟା ତ ତାକୁ କେହି ଜାଣିନାହାନ୍ତି, ନା ଆର୍ଟିଷ୍ଟ ଜାଣିଛନ୍ତି, ନା ଅଡ଼ିଏନ୍ସ କେହି ଜାଣିଛନ୍ତି, ନା କେଉଁ ମାଲିକ ଜାଣିଛନ୍ତି। ସେଇଟା ଗୋଟେ ମ୍ୟାନେଜର, ତାକୁ କେହି ଜାଣିନାହାନ୍ତି। ମୁଁ ବାରମ୍ବାର କହୁଛି ଆଜ୍ଞା, ଝିଅ ଧନ୍ଦା କରନ୍ତି। ହଁ, ପାନ ଦୋକାନ ଯେଉଁ କରିଥିଲା, ଯେ ଗାଁରେ ପାନ ଦୋକାନ କରିଥିଲା ଷ୍ଟେସନ ପାଖରେ, ରାଣୀତାଲ ଷ୍ଟେସନ ପାଖରେ, ସେଠି କେଉଁ ଧନ୍ଦା କରେ ସିଏ? ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି ସେ କେଉଁ ଭଳିଆ ବ୍ରାଣ୍ଡ, ଆଉ କ'ଣ ପାଇଁ ସେ ବ୍ରାଣ୍ଡ ହେଇଛନ୍ତି ସେଇଟା ବି ଆପଣ ଗଣମାଧ୍ୟମରେ ସମସ୍ତେ ଜାଣିପାରୁଛନ୍ତି। ହଁ ଆଜ୍ଞା, ଗୁଣ୍ଡାଗିରି ଆଜ୍ଞା, ଗୁଣ୍ଡାଗିରି, ଦାଦାଗିରି, ଏଇ ଯେଉଁ ଝିଅମାନଙ୍କୁ ଇଏ କରିବା, ଏଇସବୁରେ ସେ ବ୍ରାଣ୍ଡ। ଆଉ ସେ ଆଉ କେଉଁଥିରେ ବ୍ରାଣ୍ଡ ହେବେ? ଗୋଟେ ଭଲ ମଣିଷ ହିସାବରେ ସେ ବ୍ରାଣ୍ଡ ନୁହଁ। ସେ ବ୍ରାଣ୍ଡ କାହାକୁ କୁହାଯାଏ, ବ୍ରାଣ୍ଡ କାହାକୁ କୁହାଯାଏ ଆଗେ ସେଇଟା ସେ ବୁଝନ୍ତୁ। ଆଜ୍ଞା 6 ଦିନ ହେଲାଣି ସେ ଯାଇଥିଲା କୁଆଡ଼େ, ପୁଣି ବାହାରିକିରି କହିଛି ଯେ ମାମୁନି ଏଇଆ କରିଛନ୍ତି, ମାମୁନି ସେଇଆ କରିଛନ୍ତି। ମାମୁନି କ'ଣ କେଉଁ ମାୟାନଗରୀ ପାର୍ଟି ଆମର ଯେଉଁ ଥିଲା, କ'ଣ ସେ ପାର୍ଟି 4 ମାସରୁ ଭାଙ୍ଗି ଦେଇକି ଚାଲି ଆସିଛନ୍ତି। ତା ସେ ବୋଧେ ମୁଁ ଜାଣିବା ଭିତରେ, ମୋ ଜାଣିବାରେ ତା ମତିଭ୍ରମ ହେଇଗଲାଣି, ସେଇଟା ପାଗଳ ହେଇଗଲାଣି ସେ ପାଗଳ। ମୁଁ ତ ଜାଣିଥିଲି ସେ ବାପି ପଣ୍ଡା ଘରେ ଚାକର ଅଛି ବୋଧେ, ବାପି ପଣ୍ଡା ଘରେ ସେ କୁକୁର ହେଇକିରି ତା ଘରେ ଚାକର ହେଇକି ଅଛି। ସେ ପୁଣି କ'ଣ 6 ଦିନ ପରେ ବାହାରିକିରି ଆସି ବାଇଟ୍ ଦେଲାଣି। ମାୟାନଗରୀ ପାର୍ଟି କ'ଣ ପାଇଁ ବନ୍ଦ ହୋଇଥିଲା ଯା ମାୟାନଗରୀ ବାବୁଙ୍କୁ ପଚାରିବୁ। ଆଉ ବାକି ରହିଲା କ'ଣ କହିଛି କାହା କାହା ଘରେ କ'ଣ ମୁଁ ପଶିଥିଲି, ତ ଆଗ ବାଇଟ୍ରେ ବା କହିଥିଲୁ ନାଣ୍ଡୁ ବାବୁ, ଆମର ଯେ ନାଣ୍ଡୁ ବାବୁ ଅଛନ୍ତି ତୁଳସୀ ଗଣନାଟ୍ୟର ଓନର୍, ନାଣ୍ଡୁ ବାବୁ ମାମୁନିକି ପଇସା ଦେବେ ନାହିଁ, ସେ ମାମୁନି ଠାରୁ ପଇସା ପାଇବେ, ମାମୁନି ତାଙ୍କୁ ଓଲଟି ପଇସା ଦେବ। ସେଇଟା ତୁ କେଉଁଠି କ୍ଲାରିଫିକେସନ୍ ଦେଇଥାନ୍ତୁ, ସେଇଟା ଦେଲୁନି, ଗଣମାଧ୍ୟମରେ ଦେଲୁନି, ପୁଣି ଲୁଚିଲୁ କାହିଁକି? ତୁ କହିଲୁ ମୁଁ ସବୁ ଜାଣିଛି, ମୁଁ ଗଣମାଧ୍ୟମକୁ କ୍ଲାରିଫିକେସନ୍ ଦେବି, ଦେଲୁନି, ଆସିକିରି ଲୁଚିଲୁ କାହିଁକି? ପୁଣି 6 ଦିନ ପରେ ପୁଣି ଯାଇକି ତେଲ ମାରିକି ପୁଣି ବାହାରିଲୁ। ହଁ, ଗାତରେ ପଶି ଯାଇଥିଲୁ, ପୁଣି ବାହାରିଲୁ। ତୋ ବାଇଡାଟା ମୁଁ କହିବି ଶୁଣିବୁ? ତୁ ଯେଉଁ ପାର୍ଟି କରିଥିଲୁ କ'ଣ ସେ କି ପାର୍ଟି? ଆକାଶଗଙ୍ଗା, ସେଠି ସବୁ କ'ଣ କିଳଙ୍କାରୀ କରିଥିଲୁ? କେଉଁ ଝିଅଟା ତୋ ପାଇଁ ବିଷ ଖାଇଥିଲା? ଗୋଟେ ବର୍ଷ ପୂର୍ବରୁ ଗଣମାଧ୍ୟମରେ ସବୁ ବାଜି ସାରିଛି। କେଉଁ ଝିଅ ବିଷ ଖାଇଥିଲା ସେଇଟା ଆପଣମାନେ ହିଁ ଜାଣିଛନ୍ତି, ଆପଣମାନେ ସେଇଟା ସେ ଜାଣିଛନ୍ତି, କାରଣ ଗୋଟେ ବର୍ଷ ପୂର୍ବରୁ ଗଣମାଧ୍ୟମରେ ସେଇଟା ବାଜି ସାରିଛି। କେଉଁ ଝିଅକୁ ନେଇକି ରାତିରେ କୁଆଡ଼େ ଯାଉଥିଲୁ ସେଇଟା ବି ବାଜି ସାରିଛି। ଯଦି ତୁ ଜାଣିପାରୁନୁ, ଆଉ ସେ ମାଲିକ ଯେଉଁ କ'ଣ ସେ କେଉଁ ପାର୍ଟି ନାଇଁ, କ'ଣ ସେ ଯେଉଁ ପାର୍ଟି ଆଉ ଗୋଟେ ଆକାଶଗଙ୍ଗା ପୂର୍ବରୁ ଯେଉଁ ପାର୍ଟି କରିଥିଲା, ସେ ଯେଉଁ ମାଲିକ, ଯେଉଁ 2ଟା ପାର୍ଟିରେ ତୁ 3ଟା ପାର୍ଟିରେ ବୁଝିଲୁ, 3ଟା ଯାକ ପାର୍ଟି ହିଁ ବୁଡ଼ିଗଲା। ଆଉ ଏ କ୍ଲାସ୍ ପାର୍ଟିରୁ ମୋ ଯେଉଁ ଅଭିଧାନ ନାଁ କଟିଗଲାଣି ତୁ କହୁଛୁ ନା, ଏ କ୍ଲାସ୍ ପାର୍ଟି ତୁ କ'ଣ ଜାଣିଛୁ? ତୁ କେତେ ଦିନର ମ୍ୟାନେଜର? ତୁ କି ମ୍ୟାନେଜର? ତୁଟା କି ମ୍ୟାନେଜର? ତୁ ଗୋଟେ ମ୍ୟାନେଜର? ଏ କ୍ଲାସ୍ ପାର୍ଟିରେ ମୁଁ ଏତେ ବର୍ଷ ରହିଲା ଭିତରେ ତୁ ଗୋଟେ ମ୍ୟାନେଜର ତ ତୋତେ ମୁଁ ଦେଖିନଥିଲି। ବାପି ପଣ୍ଡା କେସ୍ରେ ତୁ, ଆଚ୍ଛା ପ୍ରଥମ କଥା କୁହ, ନାଣ୍ଡୁ ବାବୁଙ୍କର ମୋର ଝଗଡ଼ା, ମୁଁ ପଇସା ପାଇନି କି ନାଣ୍ଡୁ ବାବୁ ପଇସା ପାଇବେ କି ମୁଁ ପଇସା ଦେବି କି ନାଣ୍ଡୁ ବାବୁ ପଇସା ନେବେ, ସେଇଟା ଆମ ଭିତର କଥା। ତୁ ଥାର୍ଡ଼ ପର୍ସନ୍ କିଏ? ତୁ ବାହାରିକି ମଝିରେ ତୁ କିଏ ସେ? ତୁ ନାଣ୍ଡୁ ବାବୁଙ୍କ ତିନି ତିନିଟା ପାର୍ଟି ଯେଉଁ ହେଇଥିଲା, ତୁ ସେଥିରେ ମ୍ୟାନେଜର ଥିଲୁ? ଓହୋ, ପୁଣି ତେଲ ନେଇକି ଚାଲି ଆସିଲୁ, ନାଣ୍ଡୁ ବାବୁଙ୍କର ମଳିବୁ। ହାଁ, ନାଣ୍ଡୁ ବାବୁଙ୍କର ତେଲ ମାରିଲେ ତୋତେ ସେ ଚାକିରି ଦେବେ। ମନେ ରଖେ, ନାଣ୍ଡୁ ବାବୁ କ'ଣ ତୋତେ କୌଣସି ମାଲିକ ଚାକିରି ଦେବେନି। ମୁଁ କହୁଛି କେଉଁଠି ତୁ ଚାକିରି ପାଇବୁ, କାରଣ ତୁ କ'ଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ମାଲିକ ସମସ୍ତେ ଜାଣିଛନ୍ତି। ଆଉ ତୁ କ'ଣ, ତୁ କେଉଁ ପାର୍ଟିରେ ଥିଲୁ, କେଉଁ ଏ କ୍ଲାସ୍ ପାର୍ଟିରେ ଥିଲୁ ମୋତେ କହିଲୁ? ତୁ ଏ କ୍ଲାସ୍ ପାର୍ଟି କଥା ଯେଉଁ କହୁଛୁ, ମୋତେ ଖାଲି କହ କେଉଁ ଏ କ୍ଲାସ୍ ପାର୍ଟିରେ ଥିଲୁ? ଆଉ ତୁ ଯେଉଁ କ୍ଲାରିଫିକେସନ୍ଟା ଆଗ ଇଏରେ ଦେଇପାରିଲୁନି, ମୁଁ ସବୁ ମିଡ଼ିଆ ଭାଇଙ୍କୁ ମୁଁ ସବୁ ଦେଖେଇଥିଲି। ଆଉ ମୁଁ ଏଇଟା ଯେଉଁ କହୁ, ଯେଉଁ ତିନିଟା ପଏଣ୍ଟ ତୁ କହିନୁ, ମାୟାନଗରୀ ପାର୍ଟି ଭାଙ୍ଗିଗଲା, କାହା ପାଇଁ ଭାଙ୍ଗିଗଲା? ଯା ସେଠି ବୁଝିଦେବୁ ମାୟାନଗରୀ ପାର୍ଟି କ'ଣ ପାଇଁ ଭାଙ୍ଗିଲା, ମୋ ପାଇଁ ଭାଙ୍ଗିଲା କି କ'ଣ ପାଇଁ ଭାଙ୍ଗିଲା, ଯା ବୁଝିଦେବୁ। ଆଉ ବାକି ରହିଲା ଇନ୍ଦ୍ରଭୁବନ ପାର୍ଟି କଥା। ଇନ୍ଦ୍ରଭୁବନ ପାର୍ଟିରୁ ମୁଁ ଆସିଥିଲି କି ମାଲିକ ମୋତେ ବିଦା କରିଥିଲେ, ଇନ୍ଦ୍ରଭୁବନ ମାଲିକ କେବେ ଆସି କହିଛନ୍ତି ଗଣମାଧ୍ୟମରେ? ମୋଠୁ କେବେ ଶୁଣିଛନ୍ତି ଇନ୍ଦ୍ରଭୁବନ ପାର୍ଟି କଥା? ଆଉ ଥାର୍ଡ଼ ପଏଣ୍ଟ ହେଲା, ସେ କ'ଣ କହୁଛି, ମୁଁ କେଉଁ କ'ଣ ଅଶୋକ ସମ୍ରାଟ ଆଖଡ଼ାରେ କାହା ଘରେ ଗୋଟେ ପଶିଥିଲି। ଏଇଟା ପାଗଳ ପାଗଳ ହେଇଗଲାଣି ଆଜ୍ଞା। ଗଣମାଧ୍ୟମରେ ମୁଁ ଭାଇମାନଙ୍କୁ ହାତ ଯୋଡ଼ି କହୁଛି, ଏଭଳିଆ ମାନସିକ ରୋଗୀର ବାଇଟି ଆପଣମାନେ ନିଅନ୍ତୁ ନାହିଁ, ଆପଣମାନଙ୍କ ଚ୍ୟାନେଲକୁ ଆପଣ ବଦନାମ କରନ୍ତୁ ନାହିଁ, କାରଣ ଏଇଟା ପାଗଳଟା ଆଜ୍ଞା, ଏଇଟା ଗୋଟେ ପାଗଳ ହେଇଯାଇଛି, ଏଇଟାକୁ ରାଞ୍ଚି ପଠାନ୍ତୁ। କାରଣ ସିଏ ତୁ ତ ଯାତ୍ରାର ତୁ କେହି ନୁହଁ। ଯେଉଁ ପାର୍ଟି ତ ହିଁ ବୁଝୁଥିଲୁ ସେ ପାର୍ଟି ତ ଆସି ଘରେ ବସିଛନ୍ତି। ତିନି ତିନିଟା ପାର୍ଟି ତୁ ବୁଝିଲୁ, ଖୋ ଗୋଟିଏ ପାର୍ଟି। ଆଉ ସେ ବାକି ରହିଲା, ସେ କ'ଣ କହିଛି, ମୋ ଲେବୁଲର ସେ ନୁହଁ। ସେ ଠିକ୍ ତା ମୁହଁରେ ସେ ମାନିଛି ମୁଁ ତା ଲେବୁଲ ନୁହଁ। କେମିତି ତା ଲେବୁଲ ହେବି ଆଜ୍ଞା? ତା ଲେବୁଲର ମୁଁ ନୁହଁ, ତା ଲେବୁଲ କେମିତି ହେବି? ସେ ନିଜେ ତ ମାନି ଯାଇଛି। କାରଣ ତୋର ସେତିକି ଯୋଗ୍ୟତା ନାହିଁ ତୁ ଆମମାନଙ୍କ ସାଙ୍ଗରେ ଠିଆ ହେଇକି କଥା ହେବୁ।